ନୂଆ ଉପରେ ମୁଁ କହିବି ମେ ବି ଯେଉଁ 10,000 କି ଯାହା ବି ଦେଉଥିଲେ, SC ST ପିଲାଙ୍କୁ ହଉ କି ଜେନେରାଲ, ଯେତିକି ବି ଆମାଉଣ୍ଟରେ ଦେଉଥିଲେ, ତ ତା ଦ୍ୱାରା କିଛି ପିଲାଙ୍କର ମେ ବି ଘର ବି ଫାଇନାନ୍ସିଆଲ ବି ହେଇଯାଉଥିଲା, ହେଲ୍ପ ହେଉଥିଲା, ଟ୍ୟୁସନ୍ ଫିସ୍ ବି ସେମାନେ ଦେଇପାରୁଥିବେ, କଲେଜ ରିଆଡ଼ମିସନ୍ ବି ସେମାନେ କରିପାରୁଥିଲେ, ଯେତିକି ବି ହଉ, ମାନେ ତାଙ୍କର ନିଜର ବି ଆବଶ୍ୟକତା ପୂରଣ ବି କରିପାରୁଥିଲେ, 10,000 ହଉ କି 11,000 ଟଙ୍କାରେ ବି ହଉ। ତ ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲେ, ଏବେକାର ଗଭର୍ଣ୍ଣମେଣ୍ଟ ଯେଉଁଟା, ତ ମେ ବି କିଛି ପିଲା ଆଫେକ୍ଟ ତା ଦ୍ୱାରା ହେଇପାରିବେ, କାହିଁକିନା ବହୁତ ଗୁଡ଼ିଏ ସୁବିଧା ମେ ବି ବାପା ମା ବି ବେଶୀ ହେଲ୍ପଫୁଲ୍ ହେଉଥିଲେ। ସେ ଯେଉଁ 10,000 ଆମାଉଣ୍ଟରେ ହଁ ଆମେ ଝିଅର କି ପୁଅର ଟ୍ୟୁସନ୍ ଫିସ୍ ଦେଇଦେବୁ, ରିଆଡ଼ମିସନ୍ କରିଦେବୁ, ତା ପାଇଁ କିଛି ଜିନିଷ ଆମେ କରିପାରିବୁ କିମ୍ବା ତାର ଯେତିକି ଆବଶ୍ୟକତା ପୂରଣ କରିପାରିବୁ। କିନ୍ତୁ ଏଇଟା ବନ୍ଦ ହେବା ଦ୍ୱାରା ବହୁତ ମୋର ବି ନିଜର ବି, ମାନେ ମୁଁ ବି ଟ୍ୟୁସନ୍ ଫିସ୍ ଦେଇପାରୁଥିଲି କି କିଛି ଜିନିଷ କରିପାରୁଥିଲି, ଏବେ ମୁଁ ସେଇଟା କରିପାରିବିନି। ତ ସେଇଟା ମୋତେ ଆଉ ଥରେ ପୁଣି ଅଲଗା କେଉଁ ସ୍କଲାରସିପ୍ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ମେ ବି ମିଳିବ ନ ମିଳିବ ସେଇଟା ବି ଆମେ ଜାଣିନୁ। ତ ନୂଆରେ ମେ ବି ସେଇଟା ଟିକେ ଭଲ ହେଉଥିଲା। ଯାହା ବି ଦେଉଥିଲେ ଗଭର୍ଣ୍ଣମେଣ୍ଟ, ଯେତିକି ବି ଦିଅନ୍ତୁ, 8 ଦିଅନ୍ତୁ କି 10,000 ଦିଅନ୍ତୁ, ଯାହା ବି ଦେଉଥିଲେ ଭଲ ଦେଉଥିଲେ। ତ ମୁଁ ଚାହୁଁଛି ଏବେକାର ଗଭର୍ଣ୍ଣମେଣ୍ଟ ସେଇଟା ମେ ବି ଚାଲୁ ରଖନ୍ତୁ, ବର୍ଷକୁ ପୁଣି ସେମିତି କିଛି ବାହାରୁ, ଯେଉଁଟାକି ସବୁ ପୁଅ ଝିଅ ବୋଥ୍ ଉଭୟଙ୍କୁ ସେଇଟା ହେଲ୍ପଫୁଲ୍ ହେବ ଆଉ ବେନିଫିଟ୍ ହେବ ତାଙ୍କ ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।